ନିମାପଡ଼ାରେ ନେତାଙ୍କୁ ଘାରିଲାଣି ଟିକେଟ ଟେନସନ୍। ଆଶାୟୀ ତାଲିକା ଏକାଧିକ ଥିବାରୁ ବିଳମ୍ବର ମୁଖ୍ୟ କାରଣ। କିଏ ହେବ ପ୍ରାର୍ଥୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କାହା ମୁଣ୍ଡରେ ସୁନା କଳସ ଢାଳିବେ ଦଳର ସୁପ୍ରିମୋ, ଏନେଇ ଆଶାୟୀଙ୍କ ସ୍ପନ୍ଦନ ହେଲାଣି ଧକଧକ। ନିମାପଡ଼ାରେ ନେତାଙ୍କୁ ଦେଲାଣି ଟିକେଟ ଟେନସନ୍। ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲେ ବି ବିଜେଡି ସୁପ୍ରିମୋ ନିମାପଡ଼ା ଏବଂ କାକଟପୁର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନକରି ବିଜେଡିର ପ୍ରାର୍ଥୀ କିଏ ହେବ ସେ ନେଇ ସସ୍ପେନ୍ସ ଜାରି ରଖିଛନ୍ତି। ବିଜେଡିର ଏକାଧିକ ଆଶାୟୀ ତାଲିକା ଘୋଷଣାରେ ବିଳମ୍ବର ମୁଖ୍ୟ କାରଣ କୁହାଯାଉଥିବା ବେଳେ ବିଜେଡିରୁ କିଏ ପାଇବ ଟିକେଟ, କାହା ନେତୃତ୍ୱରେ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଟିକେଟ ପାଇ ନିର୍ବାଚନ ଲଢ଼ିବା ପାଇଁ ଆଶା ବାନ୍ଧି ସାରିଥିବା ବେଳେ ବିଜେଡି ଟିକେଟରେ ନିମାପଡ଼ାରୁ ଜିତେନ୍ଦ୍ର ମହାନ୍ତି ଓରଫ ଜିତୁ ମହାନ୍ତି, ରୋଜାଲିନ ନାୟକ, ସୁଜାତା ସ୍ୱାଇଁ, ସୁବ୍ରତ ଛାଟୋଇ ଭଳି ନେତା ଏହି ଟିକେଟ ଦୌଡ଼ରେ ରହିଛନ୍ତି। ସେହିପରି କାକଟପୁର ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନର ମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତି ବେହେରା ଏବଂ ସୁରେନ୍ଦ୍ର ସେଠୀ ବିଜେଡି ଟିକେଟ ଦୌଡ଼ରେ ଅଛନ୍ତି, ଯାହା ଟିକେଟ ଘୋଷଣାରେ ବିଳମ୍ବ ହୋଇପାରେ ବୋଲି ଆଲୋଚନା ହେଉଛି। ଏହି ସମୟରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ଦିଲୀପ ନାୟକ। ସେ ବିଜେପିରୁ ବିଧାୟକ ଟିକେଟ ନ ପାଇବା କାରଣରୁ ବିଜେପି ପରିତ୍ୟାଗ କରିଥିଲେ। ସେ ମଧ୍ୟ ଟିକେଟ ଆଶାୟୀ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସୁପ୍ରିମୋ ନିମାପଡ଼ା ପାଇଁ ଟିକେଟ ଘୋଷଣା ନ କରି ବିଳମ୍ବ କରିବା ନେତାଙ୍କ ହାର୍ଟବିଟ୍ ବଢ଼ାଇ ସାରିଲେଣି। କେବଳ ନିମାପଡ଼ା ପାଇଁ ନୁହେଁ, ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ ତାହା ନୁହେଁ, ବିଜେପି ଏବଂ କଂଗ୍ରେସ ମଧ୍ୟ ଟିକେଟ ଘୋଷଣା ନ କରିବା ଆଶାୟୀଙ୍କ ମନରେ ଛାନିଆ ଭରିଛି। ସେ ଯାହା ହେଉନା କାହିଁକି, ବିଜେଡି ଟିକେଟ ଘୋଷଣା ହେଉନଥିବା ଏହି ଦୁଇ ଦଳର ଟିକେଟ ଘୋଷଣା ବିଳମ୍ବର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେପଟେ ସବୁ ଦଳ ନିମାପଡ଼ାରେ ବାଜିମାତର ସ୍ୱପ୍ନ ଦେଖୁଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।